ଦୀର୍ଘଦିନର ଦାବି ପରେ ଦେବୀ ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କଲେ ରାଜ୍ୟ ସରକାର। ଟେଣ୍ଡର ମାଧ୍ୟମରେ ଠିକାଦାର ମଧ୍ୟ ଚୟନ କରାଗଲା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 6 ବର୍ଷ ହେଲା ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି ଯେ ସରିବାର ନାହିଁ ନେଉନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
6 ବର୍ଷ ହେଲା ସରୁନି ପୋଲ ନିର୍ମାଣ କାର୍ଯ୍ୟ। ଟେଣ୍ଡର ନେବା ପରେ ମନମାନି କରୁଛି ଠିକାଦାର। ଜଗତସିଂହପୁରର ଶଙ୍ଖାରୀ ସାହିରୁ ଗୋବିନ୍ଦପୁରକୁ ସଂଯୋଗ ନିମନ୍ତେ ଦେବୀ ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ 30 ବର୍ଷ ହେଲା ଦାବି କରିଆସୁଥିଲେ ଲୋକେ। 2018ରେ ଏଠାରେ ଏକ ପୋଲ ନିର୍ମାଣ ପାଇଁ ମଞ୍ଜୁର ହେଲା ପ୍ରାୟ 26 କୋଟିର ଅର୍ଥ। ପ୍ରାୟ 450 ମିଟର ପୋଲ କାର୍ଯ୍ୟ 2021ରେ ଶେଷ ହେବାର ଥିଲା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ କାର୍ଯ୍ୟ ସରିଲାନି। କାମ ବିଳମ୍ବ ହେବାରୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଦୀର୍ଘ 5 ବର୍ଷ ତଳୁ ଏ ବ୍ରିଜ୍ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଏହା ସରିପାରୁନାହିଁ। ଆମର ଯାତାୟାତରେ ବହୁତ ଅସୁବିଧା ହେଉଛି। ଆମ ଏଇ ପାଖରେ ଗୋବିନ୍ଦପୁର କଲେଜ ଅଛି ଏବଂ ଜଗତସିଂହପୁର ଲୋକ ନିର୍ଭର କରନ୍ତି ପ୍ରତିଦିନ ରାଜଧାନୀ ଉପରେ ଏବଂ କଟକକୁ। ଏହା ଏତେ ଶିଥିଳ ଏବଂ ଧୀର ଗତିରେ ଚାଲିଛି, ଲୋକଙ୍କର ଆଶା ଆଶାରେ ରହିଯାଉଛି, ଯାହାଫଳରେ ସାଧାରଣ ଲୋକ ପ୍ରତ୍ୟେକ ଦିନ ହଇରାଣ ହେବାକୁ ଯାଉଛନ୍ତି।
ଲୋକ ଟିକେ ବହୁତ ଅସୁବିଧା, ଲୋକ ପାଟିତୁଣ୍ଡ କରି ଦୁଟ ଇଏ କରିକି ଲୋକ ହେଲା ପରେ ଟିକେ କାମ ଫାମ ଚାଲିଲାଣି। ତଥାପି ଏଇ ମାସ ଭିତରେ କାମ ସରିଯିବ। ସେପଟେ 22 ମୌଜାର ଆମର ପାର୍ବତୀପୁର, ଶଙ୍ଖାରିସାହି, ମଙ୍ଗୁଲି, ଏପଟ ହାଜିପୁର ସାଇଡ଼, ଏପଟେ ଗୋବିନ୍ଦପୁର, ମଜୁରେଇ, ତାପରେ ସିମଲ୍ଲା, ମାନେ ଏମିତି ନଖରା ପର୍ଯ୍ୟନ୍ତ ଆଜ୍ଞା, ଟୋଟାଲ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତାୟାତ ଏଇଟା ଆଉ।
ପୋଲ ନିର୍ମାଣ ଶେଷ ହେଲେ ଉପକୃତ ହେବେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀ। 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଯାତାୟାତ ସମସ୍ୟା ହଟିବ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ପୋଲ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ କରୁଥିବା ସମ୍ପୃକ୍ତ ଠିକାଦାର ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହୋଇଛି ଦାବି।
ଏଇ ସେତୁବନ୍ଧଟା ହେଇଗଲେ ବହୁତ ସୁବିଧା ଆମକୁ ହେବ। ସେଥିପାଇଁ ଆମେ ବହୁତ ଆଶା କରିଅଛୁ। କାମ ଟିକେ ଲେଟ୍ ଚାଲିଛି ଆଉ ଭୁବନେଶ୍ୱର ଯିବା ପାଇଁ ବହୁତ ସୁବିଧା ହେଇଯିବ, ବହୁତ ସର୍ଟ ପଡ଼ିଯିବ ଆମକୁ। କଟକ ବି ସୁବିଧା ହେଇଯିବ। ଆମେ ସେପଟେ ବୁଲିକି ଯାଉଛୁ, ଆମକୁ ଲାଗିଯାଉଛି 25-30 କିଲୋମିଟର। ଏପଟେ ଟିକେ ପାଖ ହେଇଯିବ। ଏପଟେ ଲକ୍ଷାଧିକ ଲୋକ ଯିବା ଆସିବା କରିବେ, କାହିଁକିନା ଏପଟ ଲୋକ ପ୍ରାୟ ଏପଟକୁ ଆସୁଛନ୍ତି ନା। ଏବେ ବି ବ୍ରିଜ୍ କାମ ଚାଲୁଛି, ବହୁତ ଲୋକ ଚାଲିକି ଯିବା ଆସିବା କରୁଛନ୍ତି, ଗାଡ଼ି ସେପଟେ ଥୋଇ ଦେଉଛନ୍ତି, ଚାଲିକି ଯିବା ଆସିବା କରୁଛନ୍ତି। ଏଇଟା ଆମେ ଚାହୁଁ ଟିକେ ଶୀଘ୍ର ହେଇଯିବା ଦରକାର ଆଉ।
ଡଙ୍ଗାରେ ଯାଉଥିଲୁ, ନହେଲେ ସେପଟେ ବୁଲିକି ଯିବାକୁ ପଡ଼ୁଥିଲା, ବହୁତ କଷ୍ଟ ହେଉଥିଲା। ଏବେ ପୋଲ ହେଲା, ସୁବିଧା ହେଲା, ଯିବାକୁ ସୁବିଧା ହେଉଛି। ଏପଟୁ ସେ ବହୁତ ପିଲା ଯାଉଛନ୍ତି, ଲୋକ ବି ଯାଉଛନ୍ତି, ଭଲ ସୁବିଧା ବି ହେଲା। ଆଉ କିଛି ଦିନ ପରେ ପୋଲ କମ୍ପ୍ଲିଟ୍ ହେଇଯିବ।
ଏହି ପୋଲ ନିର୍ମାଣ ଶେଷ ହେଲେ ଭୁବନେଶ୍ୱରରୁ ଜଗତସିଂହପୁର ଦୂରତା କମିଯିବ ଏବଂ ଲୋକେ ସୁବିଧାରେ ଯାତାୟାତ କରିବେ। ତେବେ ଏହି ପୋଲ କେବେ ନିର୍ମାଣ କାର୍ଯ୍ୟ ଶେଷ ହେବ, ତାକୁ ହିଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।